ଆଜିର ଏହି ପବିତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 91ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏହି ରାଜ୍ୟସ୍ତରୀୟ ତର୍କ ସଭାରେ ମୁଁ ଭାରତର କଷ୍ଟଲବ୍ଧ ଗଣତନ୍ତ୍ର କ'ଣ ସଫଳ ହୋଇଛି କି, ଏହି ବିଷୟରେ କିଛି କହିବାକୁ ଚାହୁଁଛି। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। ଗଣତନ୍ତ୍ର ବିଭିନ୍ନ ଶାସନ ମଧ୍ୟରେ ଗଣତନ୍ତ୍ର ଏକ ଲୋକପ୍ରିୟ ଶାସନ। ଗଣତନ୍ତ୍ର ଲୋକମାନଙ୍କ ଉପରେ ହିଁ ନ୍ୟସ୍ତ ରହିଛି। ତେଣୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଏବଂ ଲୋକମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ତେଣୁ ଗଣତନ୍ତ୍ର କେବଳ ଲୋକମାନଙ୍କ ଦ୍ୱାରା ହିଁ ନ୍ୟସ୍ତ ରହିଛି। 1947 ମସିହା ଅଗଷ୍ଟ 15 ତାରିଖ ପରେ ଆମ ଭାରତ ଯେତେବେଳେ ସ୍ୱାଧୀନ ହେଲା, ଆମର ତାପରେ ଆମର ଗଣତନ୍ତ୍ର ଯେତେବେଳେ ଆରମ୍ଭ ହେଇଛି, କଂଗ୍ରେସ ସରକାର ହିଁ ପ୍ରଥମେ ଗଣତନ୍ତ୍ର ଶାସନ ଆରମ୍ଭ କରିଥିଲେ ଏବଂ ସେଇ କଂଗ୍ରେସ ସରକାର ଯିଏ ଜନତାଙ୍କର ସାମାଜିକ ଅର୍ଥନୈତିକ ଅବସ୍ଥାକୁ ବୁଝି, ଦୁଃଖ କଷ୍ଟ ବୁଝିପାରି ସେମାନଙ୍କ ପାଇଁ ବହୁତ ବ୍ୟବସ୍ଥା ଆୟୋଜନ କରିଥିଲେ ଏବଂ ବହୁତ ବାଧାବିଘ୍ନ ମଧ୍ୟ ସହିଥିଲେ। କିନ୍ତୁ ସେଇ କଂଗ୍ରେସ, କିନ୍ତୁ ମୁଁ କହିବି କୌଣସି କାର୍ଯ୍ୟ 100% ସଫଳ ହୋଇପାରି ନାହିଁ। କାରଣ ଆମେ ଏହାର ଗୋଟେ ମୁଖ୍ୟ ଉଦାହରଣ ନେଇପାରିବା, ଯେତେବେଳେ ଆମର ନିର୍ବାଚନ ପ୍ରକ୍ରିୟାରେ ରାଜ୍ୟ ସରକାର ଯେତେବେଳେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ବିଧାନସଭାର 147ଟି ପଦ ହାସଲ କରୁଛନ୍ତି, ସେ କ'ଣ 147ଟାରୁ 147ଟା ହାସଲ କରୁଛନ୍ତି? ନା, ସେ 47ଟା ପଦ ହାସଲ କରିପାରୁନାହାନ୍ତି। ସଂଖ୍ୟା ଗରିଷ୍ଠତା ତା ଉପରେ ଡିପେଣ୍ଡ କରୁଛି। ସେଇଥିପାଇଁ ସଂଖ୍ୟା ଗରିଷ୍ଠତା ଉପରେ ହିଁ ଏଇସବୁ ଡିପେଣ୍ଡ କରୁଛି। ତ ଆମେ କୌଣସି କାର୍ଯ୍ୟକୁ 100% ସଫଳ ହୋଇପାରିଛି ବୋଲି କହିପାରିବା ନାହିଁ, କିନ୍ତୁ ବିଫଳ ମଧ୍ୟ ହେଇନାହିଁ। ଆମେ ଯଦି କହିବା, ଆମ ଦେଶରେ ଯେଉଁ ଶାସନ, ଇଂରେଜମାନେ ଯେତେବେଳେ ଆମ ଭାରତକୁ ଛାଡ଼ି ପ୍ରସ୍ଥାନ କଲେ, ସେତେବେଳେ ଯେତେବେଳେ ଗଣତନ୍ତ୍ର ଶାସନ ଆମ ଦେଶରେ ଆୟୋଜନ ହେଲା, ସେତେବେଳେ ଗଣତନ୍ତ୍ର ଶାସନ ଆରମ୍ଭ ହେଲା, ବହୁତ ଉନ୍ନତି ହେଇଛି। ଏହାର ଗୋଟେ ମୁଖ୍ୟ ଉଦାହରଣ ଯଦି ନେବା ଆମେ, ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ସେଇ ପିଲାମାନଙ୍କର ଜୀବନ ଗଢ଼ି ଯାଇଛନ୍ତି, ଯେଉଁ ପିଲାମାନେ କି 18 ବର୍ଷରୁ ନିମ୍ନ, ସେମାନଙ୍କର କୌଣସି ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ସେମାନେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେଇଛନ୍ତି। ସେମାନଙ୍କର ଏକ ସଂସ୍ଥା ଗଢ଼ିଛନ୍ତି DDUGKY, ଅର୍ଥାତ୍ ଦୀନଦୟାଲ ଉପାଧ୍ୟାୟ ନାମକ ଏକ ସଂସ୍ଥା ଗଢ଼ି ସେମାନଙ୍କର ଜୀବନ ଗଢ଼ି ଦେଇଛନ୍ତି। ତ ଏଥିରେ ବିଫଳ କୋଉଠି ହେଲା? ସଫଳ ବି ପୁରା ମାତ୍ରାରେ ହେଇପାରି ନାହିଁ। ତ ମୋର କହିବା ଅର୍ଥ, ଆମ ନରେନ୍ଦ୍ର ମୋଦି ଏତିକି କେବଳ କରିନାହାନ୍ତି, ସେ ଆମର ପ୍ରଥମ ଗୁରୁ ମା, ସେମାନଙ୍କ ପାଇଁ ଉଜ୍ଜଳ ଯୋଜନା ମାଧ୍ୟମରେ ସେମାନଙ୍କର ଦୁଃଖ କଷ୍ଟ ଲାଘବ କରିଛନ୍ତି LPG gas ଯୋଗାଇ। ସେଇଥିପାଇଁ ନରେନ୍ଦ୍ର ମୋଦି କେବଳ ଏତିକି କରିନାହାନ୍ତି, ସେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଆମର ଶିଶୁମାନଙ୍କ ପ୍ରତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ତେଣୁ ବିଭିନ୍ନ ବିଦ୍ୟାଳୟ ମାଧ୍ୟମରେ, ନବୋଦୟ ବିଦ୍ୟାଳୟ, ଏସବୁ ବିଦ୍ୟାଳୟ ମାଧ୍ୟମରେ ସେ ମେଧାବୃତ୍ତି ଯୋଗାଇ ଦେଇଛନ୍ତି। ଏସବୁ କ'ଣ ଆମର ସଫଳ ନୁହେଁ? ବିଫଳ ବି ହେଇନି, ସଫଳ ବି ହେଇନି। ମୋ ମତରେ ଆମର ରାଜ୍ୟ ସରକାର ମଧ୍ୟ କୌଣସି କମ୍ ଉନ୍ନତି କରିବାକୁ ଚେଷ୍ଟା କରିନାହାନ୍ତି। ଆମର ରାଜ୍ୟ ସରକାର ଅର୍ଥାତ୍ ଓଡ଼ିଶାର ନବୀନ, ସରି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମାସିକ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେଉଛନ୍ତି ଏବଂ ଆହାର ଯୋଜନା ଯୋଗାଇ ଦେଉଛନ୍ତି। ଏସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଯୋଗାଇ ଦେଉଛନ୍ତି। ତ ଏଥିରେ ବିଫଳ କୋଉଠି ହେଲା? ସଫଳ ବି ଫୁଲ ପୁରା ମାତ୍ରାରେ ହୋଇପାରି ନାହିଁ। ତ ମୁଁ କହିବାକୁ ଚାହୁଁଛି ଯେ ଆମର ମୋ ମତରେ ସଫଳ ଯେତେବେଳେ ଆମେ ଦେଖିବା 60% ଏବଂ ବିଫଳ 40%। କାହିଁକି ନା ଆମର ଯଦି ଆମେ ଦେଖିବା, ଆମର ଭାରତ ହେଉଛି ବିକାଶଶୀଳ ଦେଶ। କାହିଁକି? କାରଣ ଆମର ବିକାଶଶୀଳ ଦେଶର ବ୍ୟକ୍ତିମାନେ ଆମର ଶିଶୁମାନଙ୍କୁ